ରାମଚରିତ ମାନସ ଶୁଣିବା ଆସ, ରାମଚରିତ ମାନସ।
ଗଣେଶାୟ ନମଃ। ଗୁଁ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାଂ ନମଃ। ମାତୃପିତୃ ଚରଣକମଳେଭ୍ୟୋ ନମଃ। ରାମାୟଣ କେ ରସିକ ବର ଭକ୍ତରାଜମତି ଆୟ ସୁଆସନ लीजिए वेद पुण्य कवि।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र की ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ
ଜୟ। ଶୁଣିବା।
ଶ୍ରୀ ରାମ ଜୟ ରାମ ସୀତାରାମ ରାଜା ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ସୀତାରାମ।
ଶ୍ରୀ ରାମ ଜୟ ରାମ ସୀତାରାମ ରାଜା ରାମ।
ଶ୍ରୀ ରାମ ଜୟ ରାମ ସୀତାରାମ ରାଜା ରାମ।
ପାଇ ରୂପେ ଭକ୍ତି ବୀଜ ବୁଣିବା।
ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା।
ପୀୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ହେ ସଜ୍ଜନମାନେ, ଆପଣମାନେ ଶ୍ରବଣ କରିଥିଲେ ବିଗତ ଅଧ୍ୟାୟରେ ତୁଳସୀଙ୍କର କଥା, ତୁଳସୀଙ୍କର ଜୀବନୀ ଆମେମାନେ ଶ୍ରବଣ କରୁଛୁ। କେତେ ମହାନ ପରମ ସନ୍ତ, ପରମ ଭକ୍ତ, ପରମ ସେବକ, ପରମ ଦାସଟିଏ ପରମାତ୍ମା ରାମଙ୍କର ତୁଳସୀ। ନାମ କିପରି ତୁଳସୀ, ତୁଳସୀ ଦୁଇ ପତ୍ରରୁ ଆସେ, ଠିକ ସେହି ନ୍ୟାୟରେ ଆଜି ତୁଳସୀ ପ୍ରଭୁଙ୍କର ପଦାରବିନ୍ଦରେ ଅର୍ପିତ ହୋଇଯାଇଛନ୍ତି, ମୁଣ୍ଡ ଲଗେଇ ଦେଇଛନ୍ତି ରଘୁନାଥଙ୍କ ପାଦ ତଳେ। କହିଲେ, ପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ରାଜୀବ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ
ରଘୁପତି ରାଘବ ରାଜୀବ।
ତବ ପାଦ ପଦ୍ମେ ଦେବୀ, ତବ
ପାଦ ପଦ୍ମେ ଦେବୀ
କୁସୁମ ଚନ୍ଦନ।
ରଘୁପତି ରାଘବ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ରାଜୀବ ଲୋଚନ।
ତୁଳସୀ ଆଜି ମାନସ ପୂଜା କରୁଛନ୍ତି, ହୃଦୟରେ ପ୍ରଭୁଙ୍କୁ ଅନ୍ତର୍ଦୃଷ୍ଟିରେ ଦର୍ଶନ କରୁଛନ୍ତି, ଅନ୍ତଃକରଣରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ମାନସ ପୂଜା କରୁଛନ୍ତି। ମାନସ ପୂଜା ବୋଲେ ଜାଣିଛନ୍ତି ତ? ମନ ମନ କା ପୂଜା ହେ। ମନେ ମନେ ପ୍ରଭୁଙ୍କୁ ବସେଇ, ପ୍ରଭୁଙ୍କୁ ଗାଧେଇ ଦେଇ, ପ୍ରଭୁଙ୍କୁ ପାଟ ବସ୍ତ୍ର ପିନ୍ଧେଇ ଦେଇ, ଚନ୍ଦନ ଲଗେଇ ଦେଇ, ଫୁଲମାଳ ପକେଇ ଦେଇ, ଧୂପ ଦୀପ ନୈବେଦ୍ୟ ସମର୍ପିତ କରିଲେ ଏ ହେଉଛନ୍ତି ମାନସ ପୂଜା। ହୃଦୟରେ ମାନସ ପୂଜାକୁ ପ୍ରତ୍ୟେକ ଦିନ ଯଦି ବ୍ୟକ୍ତି କରେ, ତାହେଲେ ସେ ମହାନ ହୋଇଯାଏ। ଆମେମାନେ ସମସ୍ତେ ମାନସ ପୂଜା କରିବା, ମନେ ମନେ ଧ୍ୟାନ ପୂର୍ବକ ପ୍ରଭୁଙ୍କୁ ଆମେ ପୂଜା କରିବା। ଆପଣମାନେ ଜାଣିଛନ୍ତି, ସୁନ୍ଦର ଉଦାହରଣଟିଏ। ଏହି ମାନସ ପୂଜାରେ ଲିପ୍ତ ଥିଲେ କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହୋଇ ଜଗନ୍ନାଥଙ୍କୁ ମାନସ ପୂଜା କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ମନେ ମନେ ପ୍ରଭୁଙ୍କୁ ସମସ୍ତ ପୂଜା ସାରି ଫୁଲମାଳଟିଏ ତିଆରି କଲେ। ଚୈତନ୍ୟ ମହାପ୍ରଭୁ ଫୁଲମାଳ ଗଣ୍ଠି ପକେଇବାକୁ ଗଲେ, ହେଲେ ଗଣ୍ଠି ପଡ଼ିଲାନି। ପ୍ରଭୁ ତ ଖୋଲା ମାଳ ପିନ୍ଧିବା ପ୍ରଭୁ, ତାଙ୍କୁ କିଏ ଗଣ୍ଠି ପକେଇକି ବାନ୍ଧିବ? ଯିଏ ଜଗତକୁ ବାନ୍ଧିଛି ତାକୁ କିଏ ବାନ୍ଧିବ ଭାଇ? ଚୈତନ୍ୟ ମହାପ୍ରଭୁ ମନେ ମନେ ଫୁଲମାଳଟି ତିଆରି କରିକି ଗଣ୍ଠି ପକଉଛନ୍ତି, ଗଣ୍ଠି ପଡୁନି। ପାଖରେ ଥିଲେ ଜଗନ୍ନାଥ ଦାସ, ଚାହିଁଦେଲେ ଚୈତନ୍ୟଙ୍କୁ, କହିଲେ, ମହାରାଜ, ଆପଣ ଯୋଉ ଫୁଲମାଳ ତିଆରି କରି ଗଣ୍ଠି ପକଉଛନ୍ତି, ଗଣ୍ଠି ପଡ଼ିବନି ପ୍ରଭୁ ମହାରାଜ। ଆମ ପ୍ରଭୁ ପରା ଖୋଲା ମାଳ ପିନ୍ଧନ୍ତି, ତାଙ୍କୁ କିଏ ଗଣ୍ଠି ପକେଇକି ରଖିବ? ଚୈତନ୍ୟ ମହାପ୍ରଭୁ ଚାହିଁଦେଲେ ଜଗନ୍ନାଥଙ୍କୁ, ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, କି କଥା, ମୋ ମନର କଥା, ମୋ ମାନସ ପୂଜା କଥା ଇଏ ଜାଣିଲା କିପରି? ଧନ୍ୟ। ହାତ ଥାପୁଡ଼େଇ ଦେଲେ ଜଗନ୍ନାଥ ଦାସଙ୍କ ପିଠିରେ। ତାଙ୍କ ପିଠିରେ ହାତ ଥାପୁଡ଼ି ଦେଇକିରି କହିଲେ, ତୁମେ ଅତି ବଢ଼ି, ତୁମେ ଅତି ବଢ଼ି। ସେଇଦିନ ଠାରୁ ଅତି ବଳି ଜଗନ୍ନାଥ ଦାସ ନାମରେ ଖ୍ୟାତ ହେଲେ ଜଗନ୍ନାଥ ଦାସ, ଯିଏ ମନର କଥା ଜାଣିପାରନ୍ତି। ଇଏ ହେଉଛି ମନ ମନ କା ପୂଜା, ମନ ମନ କା କଥା। मन में राम, तन में राम, रोम रोम में राम रे। बोलो राम राम राम, बोलो श्याम श्याम रे। राम
राम बोलो श्याम श्याम
राम राम राम, बोलो श्याम श्याम रे।
राम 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 बोलो श्याम श्याम।
जग में सुंदर है दो नाम, चाहे कृष्ण कहो या राम।
जग में सुंदर है दो नाम, चाहे कृष्ण कहो या राम।
जग में सुंदर है दो नाम, चाहे कृष्ण कहो या राम।
सुंदर है दो नाम, चाहे कृष्ण कहो या राम।
राम राम राम, बोलो श्याम श्याम श्याम।
बोलो राम राम राम, बोलो श्याम श्याम श्याम।
राम राम राम। बोले भक्त वत्सल भगवान की। ସନ୍ତ ଶିରୋମଣି ସ୍ୱାମୀ ତୁଳସୀଦାସ ମହାରାଜ ଆଜି ଜପ କରୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ମନନ ଚିନ୍ତନ କରୁଛନ୍ତି, ସେହି ପ୍ରଭୁ ପରମାତ୍ମା ରାମକୁ ଧ୍ୟାନ କରୁଛନ୍ତି।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହେ ସଜ୍ଜନମାନେ, ତୁଳସୀଦାସଜୀ ମହାରାଜ ପ୍ରଭୁଙ୍କର ନାମ ଧ୍ୟାନରେ ଗୁଣଗାନ କରିବାରେ ଆଜି ଲାଗି ପଡ଼ିଛନ୍ତି। ଆମେମାନେ ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କୁ ଧ୍ୟାନ କରୁଥିବା। ଯେଉଁ ସମୟରେ ହେଉ, ଭାବରେ ହେଉ, ଅଭାବରେ ହେଉ, କୁଭାବରେ ହେଉ, ଯେଉଁଭଳି ଭାବରେ ଭଗବାନଙ୍କୁ ଜପିଲେ ଇଏ ଦଶ ଦିଗ ମଙ୍ଗଳ ହୋଇଯାଏ। ତୁଳସୀ କହିଛନ୍ତି, ସୁନ୍ଦର ଚୌପାଟିଏ ଲେଖନୀ କରିଛନ୍ତି। କଣ କହିଲେ? କହିଲେ, ଭାୟ କୁଭାୟ ଆନଖ ଆଲସ ଶ୍ରୀରାମ। ଭାୟ କୁଭାୟ ଆନକ ଅଲସ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ନାମ ଜପତ ମଙ୍ଗଳ ଦିଶି ଦଶ।
ଶ୍ରୀ
ଦିଗ ତା ପାଇଁ ମଙ୍ଗଳ ହୋଇଯାଏ। ଆଜି ତୁଳସୀଙ୍କ ପାଇଁ ଦଶ ଦିଗ ମଙ୍ଗଳ ହୋଇଯାଇଛି। ତୁଳସୀଦାସଜୀ ମହାରାଜ କାଶୀ ମୁକ୍ତି କ୍ଷେତ୍ରରେ ରାମ ନାମ କଥା ପ୍ରଚାର ପ୍ରସାର କରୁଛନ୍ତି। ଏହି ପରିବେଶରେ, ପରିପ୍ରେକ୍ଷୀରେ କ'ଣ ହେଲା ନା, ସେହି ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ସତ୍ସଙ୍ଗ କରୁଛନ୍ତି। ସତ୍ସଙ୍ଗ ପରେ ଦେଖିଲେ ସମସ୍ତେ ଚାଲି ଯାଇଛନ୍ତି। ଶେଷକୁ ଜଣେ ବୃଦ୍ଧ ବ୍ରାହ୍ମଣ ଫେରୁଛନ୍ତି, ଯାଉଛନ୍ତି। ତୁଳସୀ ସଙ୍ଗେ ସଙ୍ଗେ ସେଇ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ହନୁମାନଜୀ ମହାରାଜ, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ବୃଦ୍ଧ ବ୍ରାହ୍ମଣ କହିଲେ, ବାପ ଧନ, ମୁଁ ତ ହନୁମାନ ନୁହଁ, ମୁଁ ବୃଦ୍ଧ ବ୍ରାହ୍ମଣ ଜଣେ ଆସିଥିଲି ସତ୍ସଙ୍ଗକୁ, ମୋ ପାଦ ତୁ କାହିଁ ଧରୁଛୁ? ଛାଡ଼ ଛାଡ଼। ତୁଳସୀ କହିଲେ, ମତେ ଆଉ ମନା କରନ୍ତୁ ନାହିଁ ମହାରାଜ, ଆପଣ ହିଁ ସ୍ୱୟଂ ବଜରଙ୍ଗ ବଲି ହନୁମାନଜୀ ମହାରାଜ, ସଙ୍କଟ ମୋଚନ ହନୁମାନଜୀ ମହାରାଜ କି। ବୃଦ୍ଧ ବ୍ରାହ୍ମଣ ସଙ୍ଗେ ସଙ୍ଗେ ନିଜ ରୂପକୁ ଦର୍ଶନ କରାଇଦେଲେ ତୁଳସୀଙ୍କୁ, ଆଶୀର୍ବାଦ କଲେ। କହିଲେ, ଅଜର ଅମର ଗୁଣ ନିଧି ସୁତ ହଉ ଶ୍ରୀରାମ ଜୟ ରାମ। ଅଜର ଅମର ଗୁଣ ନିଧି ସୁତ ହଉ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ରାମ।
ବହୁତ କରହୁ ରଘୁନାୟକ ଛୋହୁ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ରାମ।
ତୁଳସୀ, ତୁ ସଂସାରରେ ଅଜର ହୋଇଯା, ତୁ ଅମର ହୋଇଯା, ମୁଁ ତତେ ଆଶୀର୍ବାଦ କରୁଛି। ତୁଳସୀ କହିଲେ, ପ୍ରଭୁଜୀ, ମୁଁ ଟିକେ ରାମ ଦର୍ଶନ କରିବାକୁ ଇଚ୍ଛା କରୁଛି, ମୋର ଲୋଭ ହେଉଛି, ପ୍ରଭୁଙ୍କୁ ଟିକେ ଦର୍ଶନ କରି ମୋତେ ଦର୍ଶନ କରାଇ ଦିଅ। ହନୁମାନଜୀ କହିଲେ, ଚିତ୍ରକୂଟ ଘାଟରେ ତୁମେ ଅପେକ୍ଷା କର, ସେହି ବାଟ ଦେଇ ରାମ ଲକ୍ଷ୍ମଣ ଯାଉଛନ୍ତି, ଆଉ ତାଙ୍କୁ ହିଁ ଦର୍ଶନ କରିପାରିବୁ। ଆଜି ଚିତ୍ରକୂଟ କେ ଘାଟ ପର ବହି ସନ୍ତନ କବି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଚିତ୍ରକୂଟ କେ ଘାଟ ପର ବହି ସନ୍ତନ କବି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ମଙ୍ଗଳ ମୂରତି ଜୟ ହନୁମାନ।
ଘାଟରେ ବସିଛନ୍ତି ତୁଳସୀ, ଚନ୍ଦନ ଘଷୁଛନ୍ତି, ଚନ୍ଦନ ଘୋଟୁଛନ୍ତି। ମୋ ପ୍ରଭୁ ଆସିଲେ ମୁଁ ପ୍ରଭୁଙ୍କ ଲଲାଟରେ ଟିକେ ଚନ୍ଦନ ଲଗେଇଦେବି, ଏହି ଉଦ୍ଦେଶ୍ୟରେ ଆଜି ତୁଳସୀ ବସି ଚନ୍ଦନ ଘଷୁଛନ୍ତି। ରାମ ଲକ୍ଷ୍ମଣ ସେହି ବାଟ ଦେଇ ଫେରୁଛନ୍ତି। କଳା ଘୋଡ଼ା ଧଳା ଘୋଡ଼ାରେ ବସି ରାମ ଲକ୍ଷ୍ମଣ ଯୁବରାଜ ରାଜକୁମାର ହୋଇ ଆଜି ଯେତେବେଳେ ଫେରୁଛନ୍ତି, ତୁଳସୀ ଦାସ ସଙ୍ଗେ ସଙ୍ଗେ ଚନ୍ଦନ ଧରି ଚାଲିଗଲେ। ସେହି ପ୍ରଭୁଙ୍କର ଆସୁଥିବା ବାଟକୁ ଅପେକ୍ଷା କରି ରହିଲେ। ପ୍ରଭୁ ଯେତେବେଳେ ନିକଟବର୍ତ୍ତୀ ହେଲେ, ତୁଳସୀ ଦାସ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ରଘୁନାଥ ଉଠେଇ ଦେଲେ ତୁଳସୀଙ୍କୁ, କହିଲେ, କଣ କଣ ମାଗୁଛ ମାଗ? ହେ ବାଳକ, ହେ ମହା ବାବା, ମୁଁ ତୁମ ଉପରେ ସନ୍ତୁଷ୍ଟ, କହ କି ବର ମାଗୁଛ ମାଗ? ତୁଳସୀ ଦାସ କହିଲେ, ପ୍ରଭୁ, ମୁଁ କିଛି ଦେଇପାରିବିନି, କିଛି ଜାଣିନି, ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ପୂଜା ଅର୍ଚ୍ଚନା କିଛି ଜାଣିନି ପ୍ରଭୁ, ମୁଁ ଅକ୍ଷମ, ମୁଁ ଅବୋଧ, ମୁଁ ଅଧମ, ମୁଁ ଜଣେ କଣ ନା କିଙ୍କରଟିଏ ପ୍ରଭୁ, ମୁଁ ଆପଣଙ୍କର ସେବକଟିଏ, ଦାସଟିଏ। ହେ ପ୍ରଭୁ, ମତେ ରକ୍ଷା କରନ୍ତୁ, ମତେ ତ୍ରାହି କରନ୍ତୁ। ରଘୁନାଥ କହିଲେ, ତୁଳସୀ, ଚନ୍ଦନ ଆଣିଛୁ ନା? ମୋ ପାଇଁ ଚନ୍ଦନ ଆଣିଛୁ? ମୁଁ ତ ଚନ୍ଦନ ପ୍ରିୟ। ଚନ୍ଦନ ହେବା ଲାଗି କେତେ କେତେ ଯାତ୍ରା କରୁଛନ୍ତି ମୋ ପାଇଁ ସମସ୍ତେ। ଆଜି ତୁଳସୀଙ୍କ ଠାରୁ ଚନ୍ଦନ ନେଇ ନିଜେ ମୁଣ୍ଡରେ ଲଗେଇଲେ ପ୍ରଭୁ, ତୁଳସୀଙ୍କ ମୁଣ୍ଡରେ ଲଗେଇଦେଲେ। ଧନ୍ୟ ତୁଳସୀ, ତମ ସମାନ କେହି ନାହାନ୍ତି। ଆଶୀର୍ବାଦ କଲେ। ତୁଳସୀ ଆଜି ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଯାଇଛନ୍ତି, ଜୀବନ ଧନ୍ୟ ହୋଇଯାଇଛି। ଆଜି ତୁଳସୀଙ୍କର ଜୀବନ ଧନ୍ୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା ରାମାୟଣ କଥା, ରାମଚରିତ କଥା, ପ୍ରଭୁଙ୍କର ଦୁଇବାର ପ୍ରେମ ସେ ନାମ କୀର୍ତ୍ତନ। आते भी राम कहो, जाते भी राम।